ବାପାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ବି ଯାଇନାହିଁ। ବାପାଙ୍କୁ ହରେଇବା ପରେ ଏଇଟା ମୋର ପ୍ରଥମ ଜନ୍ମଦିନ। ତ ମୁଁ ସେ ବିଷୟରେ ବେଶୀ କିଛି କହିବାକୁ ଚାହୁଁନି, ଭାବିବାକୁ ବି ଚାହୁଁନି। କିନ୍ତୁ ଧନ୍ୟବାଦ ଦେବି ମୋର ସବୁ ଫ୍ୟାନ୍ସମାନଙ୍କୁ ଆଉ ଆପଣମାନଙ୍କୁ, ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଯେଉଁଥିପାଇଁ କି ମୁଁ ଭାବିନଥିଲି କି ଆଜିକା ଦିନଟା କେମିତି କଟିବ। ଭାରି ବ୍ୟସ୍ତ ଲାଗୁଥିଲା, ବଟ୍ ଆପଣମାନେ ସେଇଟାକୁ ମୋତେ ବହୁତ ସାହାଯ୍ୟ କରିକି। ଆଉ ଆପଣମାନଙ୍କର ଏତେ ଭଲ ପାଇବା, ସ୍ନେହ, ଆଶୀର୍ବାଦ ରହିଛି କି ସବୁବେଳେ ମୁଁ ମୋ ଫ୍ୟାନ୍ସମାନଙ୍କୁ ବିଭିନ୍ନ କୋଣରୁ ଯେତେବେଳେ ବି ଦେଖିଛି, ପାଇଛି ସେମାନଙ୍କୁ, ବିଭିନ୍ନ ଜାଗାରୁ ଆସନ୍ତି। କିନ୍ତୁ ବ୍ୟସ୍ତ ବି ଲାଗେ, ଦୂର ଦୂରରୁ କାଳେ କିଏ କଷ୍ଟରେ କେମିତି କ'ଣ ଆସିଥାଏ, ବହୁତ ସମୟ ଅପେକ୍ଷା କରିଥାଏ ଦେଖା କରିବା ପାଇଁ, ସେମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ମୁଁ ସେମାନଙ୍କ ପାଖରେ ଋଣୀ ରହିବି ସଦା ସର୍ବଦା। କିନ୍ତୁ ଖୁସି ଲାଗୁଛି ଯେତେବେଳେ ମୋର ଫ୍ୟାନ୍ସ ମାନେ ମୋତେ ଆସିକି କହୁଛନ୍ତି କି ସେମାନେ ତାଙ୍କର ବାପା ମାଆଙ୍କ କଥା ବି ଶୁଣୁଛନ୍ତି, ମାନୁଛନ୍ତି, ଭଲ ପାଇବା ଦେଉଛନ୍ତି, ତାଙ୍କ କଥା ବୁଝୁଛନ୍ତି। ଇଏ ଆମ ସମସ୍ତଙ୍କର, ପୁଅ ଝିଅ ହଉ, ଆମେ ଯାହା ବି ହେଇଥାଉ, ସମସ୍ତଙ୍କର କର୍ତ୍ତବ୍ୟ, ଆମ ସମସ୍ତଙ୍କର ସର୍ବପ୍ରଥମ ଧର୍ମ କି ଆମେ ଆମର ଜୀବନ୍ତ ଭଗବାନ ମାତା ପିତା, ସେମାନଙ୍କର କଥା ବୁଝିବା, ସେମାନଙ୍କର ଯତ୍ନ ନେବା ଏବଂ ସେମାନଙ୍କର ଆଶୀର୍ବାଦଠୁ ବଡ଼ ଆଶୀର୍ବାଦ ଆଉ କିଛି ହେଇପାରେ ନାହିଁ। ମୋ ଫ୍ୟାନ୍ସ ମାନେ ସବୁବେଳେ ମୋର ପରିବାର ଭଳିଆ ମୋର ସାଥ ଦେଇ ଆସିଛନ୍ତି ଏବଂ ସେମାନଙ୍କର ଯେଉଁ ଭଲ ପାଇବା, ନିସ୍ୱାର୍ଥପର ଭଲ ପାଇବା ବା ଯେଉଁ ସମ୍ମାନ ମୁଁ ପାଏ, ତାର ଯେତେ ସମ୍ମାନ ମୁଁ ଦେଲେ ବି କମ୍ ପଡ଼ିଯିବ, ଯେତେ ସେ ବିଷୟରେ କହିଲେ ବି କମ୍ ପଡ଼ିଯିବ। ହଁ, ଏଇଟା ସତ କି ଏ ବର୍ଷ ଜନ୍ମଦିନ ତ ଏମିତିରେ ବି ପାଳନ ଆମର ଘରେ ହେଉନାହିଁ। ବାପାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ବି ଯାଇନାହିଁ। ବାପାଙ୍କୁ ହରେଇବା ପରେ ଏଇଟା ମୋର ପ୍ରଥମ ଜନ୍ମଦିନ। ତ ମୁଁ ସେ ବିଷୟରେ ବେଶୀ କିଛି କହିବାକୁ ଚାହୁଁନି, ଭାବିବାକୁ ବି ଚାହୁଁନି। କିନ୍ତୁ ଧନ୍ୟବାଦ ଦେବି ମୋର ସବୁ ଫ୍ୟାନ୍ସମାନଙ୍କୁ ଆଉ ଆପଣମାନଙ୍କୁ, ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଯେଉଁଥିପାଇଁ କି ମୁଁ ଭାବିନଥିଲି କି ଆଜିକା ଦିନଟା କେମିତି କଟିବ। ଭାରି ବ୍ୟସ୍ତ ଲାଗୁଥିଲା, ବଟ୍ ଆପଣମାନେ ସେଇଟାକୁ ମୋତେ ବହୁତ ସାହାଯ୍ୟ କରିକି କଟେଇ ଦେଲେ।
ଆମେ ବାହାରେ ଦେଖିଲୁ, ବହୁତ ଦୂର ଦୂରରୁ ଆପଣଙ୍କ ଫ୍ୟାନ୍ସ ମାନେ ଆସିଥିଲେ। ସେମାନେ ଆମେ ଯେତେବେଳେ ତାଙ୍କୁ ପଚାରିଥିଲୁ, ଆଉ ଭାଇଙ୍କ ଭିତରେ ଏମିତି କ'ଣ ଭଲ କ୍ୱାଲିଟି ଅଛି, ସେ କହିଥିଲେ ଭାଇ ଆମମାନଙ୍କ ପାଇଁ ଗୋଟେ ଲାଇନ୍ କହିଛନ୍ତି, ଭାଇ ବଞ୍ଚିଥିବା ପର୍ଯ୍ୟନ୍ତ ତମର। ତ ସେଇ ଲାଇନ୍ଟା ତାଙ୍କୁ ବହୁତ ଭଲ ଲାଗିଛି। କ'ଣ କହିବେ?
ମୁଁ ମୋର ଯେମିତି କହିଲି କି ମାନେ ଫ୍ୟାନ୍ସ ମୋର ଭଗବାନଙ୍କର ଏତେ ଆଶୀର୍ବାଦ ଆଉ ଆପଣମାନଙ୍କର ଏତେ ଭଲ ପାଇବା, ସ୍ନେହ, ଆଶୀର୍ବାଦ ରହିଛି କି ସବୁବେଳେ ମୁଁ ମୋ ଫ୍ୟାନ୍ସମାନଙ୍କୁ ବିଭିନ୍ନ କୋଣରୁ ଯେତେବେଳେ ବି ଦେଖିଛି, ପାଇଛି ସେମାନଙ୍କୁ, ବିଭିନ୍ନ ଜାଗାରୁ ଆସନ୍ତି। କିନ୍ତୁ ବ୍ୟସ୍ତ ବି ଲାଗେ, ଦୂର ଦୂରରୁ କାଳେ କିଏ କଷ୍ଟରେ କେମିତି କ'ଣ ଆସିଥାଏ, ବହୁତ ସମୟ ଅପେକ୍ଷା କରିଥାଏ ଦେଖା କରିବା ପାଇଁ, ସେମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ମୁଁ ସେମାନଙ୍କ ପାଖରେ ଋଣୀ ରହିବି ସଦା ସର୍ବଦା। ଆଉ ଗୋଟିଏ ଜନ୍ମ ମୋ ପାଇଁକି ସଫିସିଏଣ୍ଟ ନୁହଁ ସେମାନଙ୍କୁ ତାଙ୍କର ଭଲ ପାଇବାର ସମ୍ମାନ ଜଣାଇବା ପାଇଁ, ତାଙ୍କର ଭଲ ପାଇବାର ଋଣ ଶୁଝିବା ପାଇଁକି। ଭଗବାନ ମୋତେ ଯେତେ ଜନ୍ମ ଦେବେ, ମୁଁ ତାଙ୍କ ପ୍ରତି ସେମିତି ଭଲ ପାଇବା ଆଉ ତାଙ୍କୁ ସେମିତି ସବୁବେଳେ ଖୁସି କରିବା ପାଇଁ ଚେଷ୍ଟା କରିବି।
ଭାଇ, ମୁଁ ଦେଖିଲି ଯେତେକ ଫ୍ୟାନ୍ ସବୁ ଆସିଛନ୍ତି ଆପଣଙ୍କର ଭାଇମାନେ ସବୁ ଆପଣଙ୍କ ବାବା ମା ଆଉ ଆପଣଙ୍କ ଫଟୋ ଦଉଛନ୍ତି ଆପଣଙ୍କୁ।
ଆଜ୍ଞା, ମୋତେ ଭାରି ଖୁସି ଲାଗୁଛି କି ଯେଉଁ ଜିନିଷଟା ମୋର ଅନ୍ତରାତ୍ମାରୁ ଇଚ୍ଛା ଥିଲା ସବୁବେଳେ, ପିଲାଦିନରୁ ଯେତେବେଳେ ବି ଜରାଶ୍ରମ ଦେଖି ଆସିଛି, ଏତେ ପିଲାବେଳୁ ତ ସେଇଟା ଦେଖୁନଥିଲୁ, ବହୁତ କମ୍ ଥିଲା। ବଟ୍ ବଡ଼ ହେଲା ପରେ ଆସ୍ତେ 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 ତା'ର ମାତ୍ରା, ତା'ର ସଂଖ୍ୟା ବହୁ ମାତ୍ରାରେ ବଢ଼ିବା ଆରମ୍ଭ ହୋଇଥିଲା। ଏବେ ବି ବଢ଼ି ଚାଲିଛି। କିନ୍ତୁ ଖୁସି ଲାଗୁଛି ଯେତେବେଳେ ମୋର ଫ୍ୟାନ୍ସ ମାନେ ମୋତେ ଆସିକି କହୁଛନ୍ତି କି ସେମାନେ ତାଙ୍କର ବାପା ମାଆଙ୍କ କଥା ବି ଶୁଣୁଛନ୍ତି, ମାନୁଛନ୍ତି, ଭଲ ପାଇବା ଦେଉଛନ୍ତି, ତାଙ୍କ କଥା ବୁଝୁଛନ୍ତି। ଇଏ ଆମ ସମସ୍ତଙ୍କର, ପୁଅ ଝିଅ ହଉ, ଆମେ ଯାହା ବି ହେଇଥାଉ, ସମସ୍ତଙ୍କର କର୍ତ୍ତବ୍ୟ, ଆମ ସମସ୍ତଙ୍କର ସର୍ବପ୍ରଥମ ଧର୍ମ କି ଆମେ ଆମର ଜୀବନ୍ତ ଭଗବାନ ମାତା ପିତା, ସେମାନଙ୍କର କଥା ବୁଝିବା, ସେମାନଙ୍କର ଯତ୍ନ ନେବା ଏବଂ ସେମାନଙ୍କର ଆଶୀର୍ବାଦଠୁ ବଡ଼ ଆଶୀର୍ବାଦ ଆଉ କିଛି ହେଇପାରେ ନାହିଁ।
ତ ଯେତେ ଜଣ ବି ଫ୍ୟାନ୍ ଆସିଥିଲେ, ଆମେ ଦେଖୁଥିଲୁ ଆପଣ ସମସ୍ତଙ୍କ ସହିତ ଗୋଟି ଗୋଟିକି ସେଲ୍ଫି ଉଠେଇଲେ, କେହି ବି ମାନେ ବାକି ରହିଲେନି। ତ ମାନେ ବହୁତ କମ୍ ସେଲିବ୍ରିଟି ଅଛନ୍ତି ଯେଉଁମାନେ ଏତେ ଧୈର୍ଯ୍ୟର ସହିତ ସେମାନଙ୍କୁ ଟାଇମ୍ ଦେଇପାରନ୍ତି। ଆପଣ ତା ଭିତରେ ଆପଣ ଜଣେ। ତ ଏତେ ଧୈର୍ଯ୍ୟ କୁଆଡ଼ୁ ଆସିଲା ଆପଣଙ୍କ ପାଖରେ?
ସବୁ ସେଇ ଫ୍ୟାନ୍ସ ମାନେ ହିଁ ଦେଇଛନ୍ତି। ଯେଉଁ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ତାକୁ ଛାଡ଼ି କୁଆଡ଼େ ଯିବି ଆଜ୍ଞା? ତ ମୋତେ ସବୁବେଳେ ଇଚ୍ଛା ଥାଏ, ବହୁତ ସମୟରେ, ଅନେକ ସମୟରେ ଭିଡ଼ରେ ଅନେକ ଜଣଙ୍କ ସହିତ ଫଟୋ ଉଠେଇ ହୁଏ ନାହିଁ ବି, ଏମିତି ବି ସିଚୁଏସନ୍ସ ନିଶ୍ଚୟ ଆସିଥିବ। ବଟ୍ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ଯେମିତି ସମସ୍ତଙ୍କୁ ପ୍ରପରଲି ମୁଁ ଆଟେଣ୍ଡ କରିପାରେ, ସମସ୍ତଙ୍କୁ ସମୟ ଦେଇପାରେ। ଆଉ ଯଦି ସମସ୍ତଙ୍କ କ୍ୟାମେରାରେ ମୁଁ ଗୋଟେ ଫଟୋରେ ଆସିପାରିଲି, ସେମାନଙ୍କୁ ଖୁସି ମିଳୁଛି, ତାହେଲେ ତାଠୁ ବଡ଼ ଖୁସି ମୋ ପାଇଁ କ'ଣ ହେଇପାରିବ?
ଭାଇ, ଯେତେବେଳେ ଫ୍ୟାନ୍ ମାନେ ୱେଟ୍ କରିଥିଲେ ଆପଣଙ୍କର ଘର ତଳେ, ତ ଗୋଟେ ଫନି ମୁମେଣ୍ଟ ଥିଲା। ଆପଣଙ୍କର ଭାଇ ଗଲେ, ସମସ୍ତଙ୍କୁ ଲାଗିଲା ଯେ ଅନୁଭବ ଭାଇ ପଳେଇଲେ ବୋଲି।
ମୁଁ କଦାପି ସେମିତି ଅସମ୍ମାନ କରିକି ଯାଇପାରିବିନି କେବେ। ମୁଁ ତାଙ୍କୁ କହିଲି, ଜଣେଇଲି କି ସେଠି ମାନେ ପାଗ ବି ଠିକ୍ ନଥିଲା ଆଉ ସେଠି ପ୍ରପର୍ ସ୍ପେସ୍ ନଥିଲା ଆମ ପାଇଁକି। ସୋ ଏଇଠିକି ଟିକେ ଆସିଗଲେ ଟିକେ କମ୍ଫର୍ଟେବଲି, ଫ୍ରିଲି ଆମେ ଟିକେ ସମସ୍ତଙ୍କ ସହିତ ମିଶିପାରିବା, ସମସ୍ତଙ୍କ ସହିତ ମୁଁ ଦେଖା ହେଇପାରିବି, ଫଟୋ ଉଠାଇ ପାରିବି। ସେଥିପାଇଁ ଡାକିଲି and all came here. I am thankful and obliged. ଆଉ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତେ ଭଲରେ ଭଲରେ ଯାଇକି ନିଜ ଘରେ ପହଞ୍ଚନ୍ତୁ। ଅନେକ ଜଣ ପିଲା ନିଜ କଲେଜରୁ ବି ଡାଇରେକ୍ଟଲି ଆସିକି ଏଇଠି ଅଛନ୍ତି, ଖାଇନଥିଲେ। ସୋ ଠାକୁର ସେମାନଙ୍କୁ ଦୀର୍ଘାୟୁ କରନ୍ତୁ, ସବୁବେଳେ ଭଲ ରଖିଥାନ୍ତୁ, ସୁସ୍ଥ ରଖିଥାନ୍ତୁ ସମସ୍ତଙ୍କୁ।
ଧନ୍ୟବାଦ।
Thank you, thank you, thank you ଭାଇ।